କର୍କଟ ରୋଗରେ ପୀଡ଼ିତ ଅର୍ଜୁନ, ସରକାରୀ ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛି ମା।
ପୁଅ କ୍ୟାନ୍ସର ରୋଗରୁ ତା ରୋଗରେ ପଡ଼ିଛି। ଆଉ ତା ପଇସା ଦେଇକି ତାଠୁ ଆଣିକି ଋଣ ଆଧାର କରିକିରି ଦେଖାଉଛୁ, ହେଲେ ଭଲ ହେଉନାହିଁ। ଆଉ ସରକାର ଟିକେ ସାହାଯ୍ୟ କଲେ ଆମେ ପିଲାକୁ ଦେଖେଇକି ଭଲ ମଣିଷ ଟିକେ କରିବୁ ଭାବୁଛୁ। ଆଉ ଯାହା ଥିଲା ଘରେ ବିକି ଭାଙ୍ଗିକିରି, ସୁନା ହଉ ଯାହା ଥିଲା ଘରେ ସବୁ ବିକି ଭାଙ୍ଗିକି ଦେଖିଲି ଭଲ ଭଲ ହେଉନାହିଁ। ଆଉ ଯଦି ସରକାର ଟିକେ ସାହାଯ୍ୟ କଲେ ପିଲାକୁ ଦେଖେଇକିରି ଆଣି ଭଲ ମଣିଷ ଟିକେ କରିବୁ ବୋଲି ଜାଣିଛୁ। ଆଉ
ଗରିବ ଅସହାୟ ଲୋକଙ୍କ ପାଇଁ ବହୁ ଯୋଜନା ରାଜ୍ୟ ସରକାରଙ୍କ ଥିଲେ ମଧ୍ୟ ସରକାରୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ଅର୍ଜୁନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କର୍କଟ ରୋଗରେ ଆକ୍ରାନ୍ତ ଅଷ୍ଟମ ଶ୍ରେଣୀର ଛାତ୍ର ଅର୍ଜୁନ। ସରକାରୀ ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛନ୍ତି ଅର୍ଜୁନଙ୍କ ପରିବାର ଲୋକେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ପଂଚାୟତ ବେତରସିଙ୍ଗ ଗ୍ରାମରେ। ଏହି ଗ୍ରାମରେ ଚିତ୍ରସେନ ଦଳାଇ ବହୁ ଦିନ ଧରି ବସବାସ କରି ଆସୁଛନ୍ତି। ହେଲେ ଚିତ୍ରସେନଙ୍କ ପରିବାର କଥା କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। କେବଳ ଚିତ୍ରସେନ ରୋଜଗାର କରି ଆଣିଲେ ଚଳେ ପରିବାର। ହେଲେ ଏହି କରୋନା ମହାମାରୀ ସମୟରେ କୌଣସି କାମ ନ ପାଇ ଘରେ ବସି ରହିଛନ୍ତି ଚିତ୍ରସେନଙ୍କ ପରିବାର ଲୋକେ। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ବିତାଉଛନ୍ତି ଜୀବନ। ହେଲେ ଏହି ସମୟରେ ଚିତ୍ରସେନଙ୍କ ପୁଅ ଅର୍ଜୁନ ଦଳାଇ, ଅଷ୍ଟମ ଶ୍ରେଣୀର ଛାତ୍ର, ଏବେ କର୍କଟ ରୋଗରେ ଆକ୍ରାନ୍ତ। ଚିନ୍ତାରେ ପରିବାର ଲୋକେ।
ତୋ ନାଁ କ'ଣ ବାବୁ?
ମୋ ନାଁ ହେଉଛି ଅର୍ଜୁନ ଦଳାଇ।
କୋଉ ଗାଁ?
ବେତରସିଙ୍ଗ।
କୋଉ କ୍ଲାସ୍ ପାଠ ପଢୁଛ?
8 କ୍ଲାସ୍।
ଆଉ କ'ଣ ଅସୁବିଧା ରହିଛି ବାବୁ, କ'ଣ କହିବ?
ମୁଁ ଆଗକୁ ପଢ଼ିବା ପାଇଁ ଚାହୁଁଛି। ମୁଁ ଦୁନିଆରେ ଗୋଟେ ବଡ଼ ମଣିଷ ହେବି, ମୋର ଇଚ୍ଛା ପଢ଼ିବା ପାଇଁ। ମୋର ଏବେ ରୋଗ ହେବାରୁ କିଛି ପଇସା ପତ୍ର ନାହିଁ। ମୋ ବାବା ବହୁତ କଷ୍ଟରେ ଚଳାଉଛନ୍ତି, ବହୁତ କଷ୍ଟରେ ଚଳାଉଛନ୍ତି। ଆମର ଘରେ ବି ଟଙ୍କାଟେ ବି ନାହିଁ। ବହୁତ ପଇସା ସରିଲାଣି, ବହୁତ ପଇସା ସରିଲାଣି। କିନ୍ତୁ ମୁଁ ଦୁନିଆରେ ବଡ଼ ମଣିଷ ହେବାକୁ ଚାହୁଁଛି। ମୋ ବାପା ମା ବହୁତ ପଇସା ଖର୍ଚ୍ଚ କରିବାରୁ କରିଥିଲେ, ୟା ସିଆଡ଼ୁ ମାଗିକିରି ଖର୍ଚ୍ଚ କରୁଛନ୍ତି। ପଇସା ଟିକେ ଏବେ ନାହିଁ। ସରକାର ଆମକୁ ସାହାଯ୍ୟ କଲେ ମୋ ଚିକିତ୍ସା ଆରମ୍ଭ ହେବ।
ପୁଅକୁ ଚିକିତ୍ସା କରିବା ପାଇଁ ପାଖରେ ନାହିଁ ଟଙ୍କାଟିଏ। ହେଲେ ଧାର କରଜ କରି ପୁଅକୁ ଚିକିତ୍ସା କରାଉଛନ୍ତି ପରିବାର ଲୋକେ। ଏହିଭଳି ପରିସ୍ଥିତିରେ କେମିତି ଚିକିତ୍ସା କରି ପୁଅକୁ ସୁସ୍ଥ କରାଇବେ ଚିନ୍ତାରେ ପରିବାର। ଅର୍ଜୁନଙ୍କ ବହୁ ବଡ଼ ଆଶା ଥିଲା, ମୁଁ ଜଣେ ଭଲ ପାଠ ପଢ଼ି ଏହି ଦୁନିଆରେ ଭଲ ମଣିଷଟିଏ ହେବି। କିନ୍ତୁ ସେହି ଆଶା ଏବେ ଅର୍ଜୁନଙ୍କ ଜୀବନରେ ମଉଳିବାକୁ ବସିଲାଣି। କିନ୍ତୁ ଅର୍ଜୁନଙ୍କ ଆଶାକୁ ପୂରଣ କରିବେ କି ରାଜ୍ୟ ସରକାର? ଅର୍ଜୁନଙ୍କ ପାଇଁ ସରକାରୀ ଚିକିତ୍ସା ଯୋଗାଇ ଦେବେ କି ରାଜ୍ୟ ସରକାର? ସେପଟେ ଅର୍ଜୁନଙ୍କ ସରକାରୀ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ।
ତ ଗାଁର ଜଣେ ବାସିନ୍ଦା ହିସାବରେ ବହୁତ ଦିନରୁ ଆମର ଏଠି ରହି ଆସିଛି ଆଉ ସ୍କୁଲରେ ବି ପାଠ ପଢ଼ାପଢ଼ି ଠିକ୍ସେ କରୁଥାଏ ଆଉ କଳା କ୍ଷେତ୍ରରେ ବି ବହୁତ ଆଗକୁ ଯାଇଛି। କିନ୍ତୁ ଅସୁବିଧା ବଶତଃ ସେ ଗୋଟେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଜି ବହୁତ ବ୍ରହ୍ମପୁର, କଟକ ମହାନଗର ମେଡ଼ିକାଲରେ ପଡ଼ି ରହି, ତଥାପି ତାକୁ ଆର୍ଥିକ ଅବସ୍ଥା ପ୍ରୋବ୍ଲେମ୍ ଯୋଗୁଁ ସେ ଚିକିତ୍ସିତ ହେଇପାରୁନାହିଁ। ହୁଏତ ସହାୟତା ପାଇଲେ ସେ ଚିକିତ୍ସିତ ହୋଇ ପୁଣି ସ୍କୁଲକୁ ଆସିପାରିବ ବୋଲି ଅନୁମାନ କରାଯାଉଛି।
କୁହନ୍ତୁ।
ହଁ, ତାର ପରିବାର ଲୋକ ବି ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଗରିବୀ ଅଭାବ ଯୋଗୁଁ ଦୂର ଦେଶରେ ଇଏ ଦାଦନ ଖଟି ମଧ୍ୟ ସେ ଚିକିତ୍ସିତ ଠିକ୍ସେ କରିପାରୁନାହାନ୍ତି। ଆର୍ଥିକ ଅବସ୍ଥା ଏତେ ପ୍ରୋବ୍ଲେମ୍ ହେଇଯାଇଛି, ଏ କରୋନା ସଙ୍କଟ ସମୟରେ ମଧ୍ୟ ଯଦି କିଛି ସରକାର ତାଙ୍କୁ ସାହାଯ୍ୟ କରିବେ, ହୁଏତ ଭଲ ହୋଇ ପୁଣି ସ୍କୁଲକୁ ଫେରିବ ବୋଲି ବିଶ୍ୱାସ କରାଯାଉଛି।
ସେପଟେ ଅର୍ଜୁନଙ୍କ ସରକାରୀ ଚିକିତ୍ସା ପାଇଁ ସ୍ଥାନୀୟ ସରପଞ୍ଚ ବସନ୍ତ ସାମଲଙ୍କୁ ପଚାରିବାରୁ ସେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ସହ ଆଲୋଚନା କରିଥିଲେ, ଯାହାକି ଅର୍ଜୁନର ଚିକିତ୍ସା ନିମନ୍ତେ ବିଧାୟକ କିଛି ଅର୍ଥ ମଧ୍ୟ ପ୍ରଦାନ କରିଛନ୍ତି।
ଆମର ଗୋଳାବନ୍ଧ ସରପଞ୍ଚ। ବର୍ତ୍ତମାନ ବେତରସିଙ୍ଗ ଗୋଟେ ଗାଁ, ସେ ଗାଁରେ ଗୋଟେ ପାଠଶାଠ ପଢ଼ିବା ପିଲା, ଗୋଟେ ଖେଳ ବୁଲ କରି ପାଠଶାଠ ପଢ଼ିବା ପିଲା, ଯିଏକି ଆଜି କ୍ୟାନ୍ସରରେ ପୀଡ଼ିତ। ସେ ସପ୍ତମ କ୍ଲାସ୍ର ଅଧ୍ୟୟନ କରୁଥିଲା। ବର୍ତ୍ତମାନ ସିଏ ତା'ର ପେଟରେ କ'ଣ ଗୋଟେ ଘା ଅସୁବିଧା କ'ଣ ହେଲା ବୋଲି ସେ ବ୍ରହ୍ମପୁର ଯାଇଥିଲା ଟ୍ରିଟମେଣ୍ଟ କରିବା ପାଇଁ। ବ୍ରହ୍ମପୁର ତାକୁ ଡକ୍ଟର ଦେଖିଲା ପରେ ତାକୁ ରେଫର କରିଥିଲେ କଟକ। କଟକରେ ସିଏ ଯେତେବେଳେ ଟ୍ରିଟମେଣ୍ଟ ହେଲା କି ମୋତେ ଫୋନ୍ କଲା, ଭାଇ, ଏମିତି ଏମିତି ଅସୁବିଧା ହେଇଛି ଆଉ ପୁଅକୁ କ୍ୟାନ୍ସର ବାହାରିଲା। ମୁଁ ବହୁତ ଚେଷ୍ଟା କରି ତାକୁ କିଛି ପଇସା ପତ୍ର ବି ସୁବିଧା ଦେଇଥିଲି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ବର୍ତ୍ତମାନ କରୋନାର ପ୍ରକୋପରେ ସିଏ କିଛି ଦିନ ହେଲା ସେମାନେ କଟକରୁ ଗାଁକୁ ପଠାଇ ଦେଇଥିଲେ ମେଡ଼ିକାଲ ଅସୁବିଧା ହେଲା ପରେ। ସେ ବର୍ତ୍ତମାନ ଚିକିତ୍ସା ପାଇଁ ଯାଇଥିଲା, କିନ୍ତୁ ପଇସାର ବହୁତ ଅଭାବ ଅନଟନ ସତ୍ତ୍ୱେ ସିଏ ବହୁତ ଦିନ ହେଲା ଗାଁରେ ରହିଗଲା, 15 ଦିନ ହେଲା। ମୁଁ କିଛି ତାକୁ ସାହାଯ୍ୟ କରିବା ପାଇଁ ବିଧାୟକଙ୍କ ପାଖକୁ ଯାଇଥିଲି। ଶ୍ରୀକାନ୍ତ ସାହୁ ମହୋଦୟ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇଥିଲେ। ବର୍ତ୍ତମାନ ସେ ରେଡ଼କ୍ରସକୁ ବି ଫୋନ୍ କରି କହିବାରୁ ସେ ତାଙ୍କୁ 500 ଟଙ୍କା, ପାଞ୍ଚ ସରି 5000 ଟଙ୍କା ତାକୁ ଦେଇଥିଲେ ଚିକିତ୍ସା ପାଇଁ। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ଭଗବାନଙ୍କ ନିକଟରେ ସେ ପିଲାଟି କେମିତି ତୁରନ୍ତ ଭଲ ହେଇଯାଉ। ଆଉ କିଛି ଯଦି ସରକାରୀ ସହାୟତା ହେଉ ବା କୌଣସି ବ୍ୟକ୍ତି କିଛି କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ଯେଉଁ କୁନି ବୟସର ଛୁଆଟି, ପାଠ ପଢ଼ିବା ଖେଳକୁଦ ବୟସର ଛୁଆଟି ଆଜି କ୍ୟାନ୍ସରରେ ପୀଡ଼ିତ ହେଇ ସଢ଼ୁଛି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ କିନ୍ତୁ ସେ ତୁରନ୍ତ ଭଲ ହେଇଯାଉ।
ଯାହାକି ସେ ମଧ୍ୟ ସରକାରୀ ଚିକିତ୍ସା ପାଇଁ ନିବେଦନ କରିଥିବା ବେଳେ ଗ୍ରାମବାସୀ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।